କରୋନାର ନୂଆ ସ୍ୱରୂପ ଡେଲ୍ଟା ପ୍ଲସ୍କୁ ନେଇ ସତର୍କ କଲେ କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଜାରି ପଦକ୍ଷେପ ନେବାକୁ 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ। ରାଜ୍ୟଗୁଡ଼ିକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଚିହ୍ନଟ ହେଲା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ରାଜ୍ୟ ବାହାରକୁ ନଯାଇ ବି ସଂକ୍ରମିତ ହେବା ବଢ଼ାଇଲା ଚିନ୍ତା। ବିଶ୍ୱସ୍ତ ସୂତ୍ରରୁ ସୂଚନା, ସୁସ୍ଥ ହୋଇଛନ୍ତି ଆକ୍ରାନ୍ତ। ଅଧିକ ନମୁନା ସଂଗ୍ରହ କରି ଜେନମ୍ ସିକ୍ୱେନ୍ସି ଉପରେ ସ୍ୱାସ୍ଥ୍ୟ ବିଭାଗ ଦେଉଛି ଗୁରୁତ୍ୱ। ରାଜ୍ୟର 7ଟି ଜିଲ୍ଲାରେ ତରଳ ମେଡିକାଲ ଅକ୍ସିଜେନର ସଂରକ୍ଷଣ ଓ ବଣ୍ଟନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜଣେ ବି କୋଭିଡ ରୋଗୀ ସ୍ୱାସ୍ଥ୍ୟ ସେବାରୁ ଯେମିତି ବଞ୍ଚିତ ନ ହୁଅନ୍ତି ତା ଉପରେ ଧ୍ୟାନ ରଖିଛନ୍ତି ସରକାର। ବଲାଙ୍ଗୀର ରାଇସ୍ ମିଲ୍ ଦୁର୍ନୀତିରେ ମିଲରଙ୍କୁ କ୍ଲିନ୍ଚିଟ୍ ଦେଲା ପ୍ରଶାସନ। ମିଲିଂ ଅଧିକ ହେବା ପରେ ବିଜୁଳି ବିଲ୍ କମ୍ ଆସିବା ସୃଷ୍ଟି କରିଥିଲା ସନ୍ଦେହ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। କ୍ଲିନ୍ ଚିଟ୍ ପାଇଁ ହେଲା କି ଡିଲ୍? ଜଙ୍ଗଲ ଭିତରୁ ପୋଖରୀ ଚୋରି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳରୁ ପୋଖରୀ ଚୋରି କରିଛନ୍ତି ବନ ଅଧିକାରୀ। ଖୋଳତାଡ଼ ପରେ ସାମ୍ନାକୁ ଆସିଲା ସତ। ପୋଖରୀ ନ ଖୋଳି ଖାଇଯାଇଛନ୍ତି 9 ଲକ୍ଷ ଟଙ୍କା। କଳାହାଣ୍ଡି ଦାସିଗାଁ ଧାନମଣ୍ଡିରେ ଚାଷୀଙ୍କ ଧାରଣା। ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ବସ୍ତା ବସ୍ତା ଧାନ। ଅଧାରୁ ଅଧିକ ଚାଷୀଙ୍କର ସରିଲାଣି ଟୋକନ ଅବଧି। ଚାଷୀଙ୍କ ସମସ୍ୟାକୁ କେହି ଶୁଣୁନଥିବା ଅଭିଯୋଗ। କେନ୍ଦ୍ର ଓ ଟ୍ୱିଟର ପୁଣି ମୁହାଁମୁହିଁ। କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଆକାଉଣ୍ଟକୁ 1 ଘଣ୍ଟା ଅଚଳ କରି ରଖିଲା ଟ୍ୱିଟର। କେନ୍ଦ୍ରମନ୍ତ୍ରୀ କହିଲେ, ଟ୍ୱିଟରର ଅସହିଷ୍ଣୁତା ଭାରତୀୟ ନିୟମ ପ୍ରତି ଅଣଦେଖାର ପ୍ରମାଣ।